ତେବେ ଦର୍ଶକ ବନ୍ଧୁ, ଅଭିନେତା ମିହିର ଦାସଙ୍କ ଶେଷ ଦର୍ଶନ ବେଳେ ହିରୋ ବାବୁଶାନ୍ ମହାନ୍ତି ପୁରା ଦୁଃଖରେ ଭାଙ୍ଗି ପଡ଼ିଥିବା ସହିତ କାନ୍ଦୁଥିବାର ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଗତ 11 ତାରିଖ ଦିନ ସବୁଦିନ ପାଇଁ ଆଖି ମୁଜିଥିଲେ ବରିଷ୍ଠ ଅଭିନେତା ମିହିର ଦାସ। ତେବେ ମିହିର ଦାସ କିଡ଼ନୀ ଜନିତ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ମିହିର ଦାସଙ୍କ ଅନୁପସ୍ଥିତିକୁ ନେଇ ଓଡ଼ିଶାର ଶୋକର ଲହରୀ ଖେଳିଯାଇଛି ଏବଂ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓଡ଼ିଶାବାସୀ। ତାଙ୍କର ଶେଷ ଦର୍ଶନ ଦେଖିବା ପାଇଁ ଭିଡ଼ ମଧ୍ୟ ଲାଗିଥିଲା ଏବଂ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନେ ମଧ୍ୟ ଆସିଥିଲେ ଏବଂ ହିରୋ ବାବୁଶାନ୍ ମଧ୍ୟ ସେଠାକୁ ଆସିଥିଲେ। ଏବଂ ବାବୁଶାନ୍ କହିଥିଲେ, ରିଲ୍ ଲାଇଫ୍ରେ ଦିନେ ମିହିର ଦାସ ମୋର ବାପା ହୋଇଥିଲେ। ସେହି ଫିଲ୍ମଟି ହେଉଛି ପ୍ରେମ ଅଢ଼େଇ ଅକ୍ଷର। ଏଥିରେ ବାବୁଶାନ୍ ମିହିର ଦାସଙ୍କ ପୁଅ ହୋଇଥିବାର ଦେଖିବାକୁ ମିଳିଥିଲା। ଏଠାରେ ମିହିର ଦାସ ହାର୍ଟ ଚୋକ୍ରେ ମୃତ୍ୟୁବରଣ କରିଥିଲେ ଏବଂ ହିରୋ ବାବୁଶାନ୍ ସେହି ରିଲ୍ ଲାଇଫ୍ର କଥାଟି ବର୍ତ୍ତମାନ ମନେ ପକାଇ ବହୁତ ଦୁଃଖରେ ଭାଙ୍ଗି ପଡ଼ୁଥିବାର ମଧ୍ୟ ଦେଖିବାକୁ ମିଳୁଛି ଏହି ଭିଡ଼ିଓରେ। ଏହି ଭିଡ଼ିଓଟି ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଥିଲେ ହିରୋ ବାବୁଶାନ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମିହିର ଦାସଙ୍କ ଅନୁପସ୍ଥିତି ବା ଶେଷ ନିଶ୍ୱାସ ତ୍ୟାଗ କରିଥିବାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ ବା ମିହିର ଦାସଙ୍କୁ କେତେ ଭଲ ପାଆନ୍ତି, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।